ପ୍ରଥମାଷ୍ଟମୀ ବହୁତ ସାରା ଅଭିନନ୍ଦନ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ପ୍ରଥମ କରି ମୁଁ କିଛି ଦେଖେଇବାକୁ ଚାହୁଁଛି। ଆଜି ପ୍ରଥମାଷ୍ଟମୀରେ ମୋ କାହ୍ନାକୁ ଆଗ ମୁଁ ଗାଧୋଇବି, ତାପରେ ନୂଆ ଡ୍ରେସ୍ ପିନ୍ଧେଇ ସାରିଲା ପରେ ଆମେ ସମସ୍ତେ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧିବୁ, ତାପରେ ପିଠାପଣା ସବୁ ଖାଇବୁ। ଦେଖନ୍ତୁ, ମୋ କାହ୍ନାକୁ କେମିତି ଗାଧେଇ ଦେବି, ତାପରେ ନୂଆ ଡ୍ରେସ୍ ପିନ୍ଧେଇବି। ଦେଖିବୁ, ଏମିତି ଧର ଦି ହାତର।
କେହି ନାହାନ୍ତି, ନିଅ। ନେଲ ବାବାଲି।
ସେଇଠି ରଖିଦେଇଥା, ଆମ ବୋଉ ଅଛନ୍ତି ଟେବଲ୍ ପାଖରେ। ଆସୁ କାହ୍ନା, ଆସୁଛି? କାହ୍ନା ଆସୁଛି ତ? ଦେଖ।
ଏଇ ଏଇଠି ଅଛି।
ହଁ।
ନୋଟାଟା ଆସି ନେଇଯିବି ପଛର।
ହଁ। ଦେଖନ୍ତୁ, ମୋ କାହ୍ନା ଗାଧେଇ ସାରିଲାଣି, ତାପରେ ନୂଆ ଡ୍ରେସ୍ ପିନ୍ଧିବ। ଆସୁଛି କାହ୍ନା? ଆସୁଥିବ। ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀରେ ଆଗ ମୋ କାହ୍ନା ଡ୍ରେସ୍ ପିନ୍ଧିବ, ତାପରେ ଆମ ପରିବାରରେ ସମସ୍ତେ। କାହ୍ନା ହେଉଛି ଆମ ଘରର ବଡ଼ ପୁଅ। ପ୍ରଥମ କରି ତା ଭଉଣୀମାନଙ୍କର।
କଷି ପଚେଇ ଆମର।
ଦେଖନ୍ତୁ, କାହ୍ନା ଡ୍ରେସ୍ ପିନ୍ଧି ସାରିଲା। ତାପରେ ଏବେ ହବ।
ମୋ କାହ୍ନା ଭାଇଟା ମୋ ଭାଇ ସୁନ୍ଦର ଦେଖାଯାଉ।
ଦେଖନ୍ତୁ କାହ୍ନା।
ମାମା, ମାମା, ମାମା।
କାହ୍ନା ତାଙ୍କ ମାଳି ପିନ୍ଧିବ, କାହ୍ନାର ବଇଁଶୀ।
ଆଉ ଟୋପି ଲୋ ମାମା, ତା ଟୋପି।
ଟୋପି ପିନ୍ଧିଲେ।
ହେଇଗଲା ନା? ଆମେ ଦେଖ, କୃଷ୍ଣା ହଲେଇଲାଣି।
ଚଗଲା ହଉନି।
ମୁଁ ତ କାହ୍ନା ଏଇଟା ଫଟୋ ଉଠୁଛି, ହଲେଇ ଦେଲୁ। ବଡିଟା ହଲୁଛି ଖାଲି।
ମାମା ହଲେଇଲା।
ତୁ ତ ନିଜେ ହଲେଇ ଦେଲୁ।
ଆଳତି ଫାଳତି କରିବି।
ଠିଆ ହେମି।
ଦେଖନ୍ତୁ, ଆଜି ଅଷ୍ଟମୀରେ ମୋ କାହ୍ନାକୁ ନୂଆ ଡ୍ରେସ୍ ପିନ୍ଧେଇକି ଆସିକି ମୁଁ କେମିତି ମେହେନ୍ଦି କରିଛି ଆଉ ନୂଆ ଶାଢ଼ୀ ବି ପିନ୍ଧି ସାରିଲିଣି, ସଜ ବି ହେଇସାରିଛି। ତାପରେ ଏବେ ପିଠା କରିବି ଆଉ ହେଉଛି ତାପରେ ପିଲାମାନେ ଉଠିବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ। ଆଉ ଦେଖନ୍ତୁ, ମୁଁ ତ ପୁରା ଅଲରେଡ଼ି ପ୍ରଥମାଷ୍ଟମୀ ମୋର ହେଇଗଲାଣି ଆଉ ନୂଆ ଶାଢ଼ୀ ମୁଁ ପିନ୍ଧିଛି। ଆପଣମାନେ ସବୁ ନୂଆ ଶାଢ଼ୀ ପିନ୍ଧନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ ଆଉ ପିଠା ମିଠା ତରକାରୀ ବି ସବୁ ଖାଆନ୍ତୁ। ପ୍ରଥମାଷ୍ଟମୀରେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ପିଠା କରିବାକୁ। ଦେଖନ୍ତୁ, ମୋ କାହ୍ନାକୁ ମୁଁ ଭୋଗ ଦେଲି। ଅଷ୍ଟମୀରେ ପିଠା ଖାଇସାରି ଏବେ ରୋଷେଇ ଚାଲିଛି। ମାଛ ଭାଇନା ଚୁନା ମାଛ ଆଣିଛନ୍ତି। ଚୁନା ମାଛ ରନ୍ଧା କେମିତି ଚାଲିଛି, ଭଜା ବି ଚାଲିଛି। ତାପରେ ମାଛ ହେଇଗଲେ ସବୁ ଖାଇବୁ। ଏମିତି ରୋଷେଇ ଚାଲିଛି, ଦେଖନ୍ତୁ।